ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ଆଜି ବିଜେପୁର ଲାଉମୁଣ୍ଡାରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି ବହୁ ହେଭିୱେଟ୍। ସ୍ୱତନ୍ତ୍ର ହାଇଟେକ୍ ବସ୍ ସହାୟତାରେ ପ୍ରଚାର କରିବା ସହିତ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବେ କୁରକୁଟା ବଡ଼ବାଉସେନ ଅଞ୍ଚଳରେ ପ୍ରଚାର ସାରିବା ପରେ ବିଜେପୁର ଆଭିମୁଖ୍ୟ ବାହାରିଛନ୍ତି। ଆଜି ଓ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପ୍ରଚାର କରିବାର ରହିଛି କାର୍ଯ୍ୟକ୍ରମ। କେବଳ ବିଜେଡି ନୁହେଁ, ଆସନ୍ତା 21ରେ ଉପନିର୍ବାଚନ ଥିବାରୁ କଂଗ୍ରେସ ଓ ବିଜେପିର ହେଭିୱେଟ୍ ନିଜ ଦଳର ପ୍ରାର୍ଥୀଙ୍କ ଲାଗି ପ୍ରଚାର କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ବିଜେପୁରରେ ଆଜି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଏରିଆରେ ପ୍ରଚାର ସରିଛି ଏବଂ ବିଜେଡି କର୍ମୀ ଖାସ କରି କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରଚାର କ୍ୟାମ୍ପେନ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ମୁଁ ବିଜେପୁର ଛକରେ ରହିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଲାଉମୁଣ୍ଡାରେ ପହଞ୍ଚିଥିଲେ ଏବଂ ଲାଉମୁଣ୍ଡାରୁ ସେଠୁ ସେ ହେଲିକପ୍ଟର ଓହ୍ଲାଇଲା ପରେ ତାପରେ ସ୍ୱତନ୍ତ୍ର ବସ୍ ଯୋଗେ ପ୍ରଚାର ଅଭିଯାନ ବାହାରିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ପ୍ରଥମେ ଆଜି ସେ ବିଜେପୁର ବ୍ଲକ ଗସ୍ତ କରିବେ, ସେକେଣ୍ଡ ହାଫ୍ରେ ସେ ବରପାଲି ଗସ୍ତ କରିବେ। ଇଏ ହେଉଛି, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ବିଜେପୁର ଛକର ଦୃଶ୍ୟ। ଯଦିଓ ସିଏମ୍ ପହଞ୍ଚି ନାହାନ୍ତି, କିଛି ସମୟରେ ପହଞ୍ଚିବେ, କିନ୍ତୁ ଦଳୀୟ କର୍ମୀ ଏବଂ ନେତାମାନେ ପହଞ୍ଚି ସାରିଛନ୍ତି। ଏବଂ ଏଠି କିଶୋର ମହାନ୍ତି ଆମେ ଦେଖୁଛେ ଏଠି ପହଞ୍ଚିଛନ୍ତି କିଛି କର୍ମୀଙ୍କ ସହିତ। ପ୍ରତିକ୍ରିୟା ନେବା ଯେ ଆଜିର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ତାଙ୍କ ଦଳୀୟ ଶିବିର କେତେ ଉତ୍ସାହିତ, ଯେହେତୁ ଆଉ ମୁଣ୍ଡ ଉପରେ ଆଉ 2 ଦିନ ପରେ ନିର୍ବାଚନ ପାଇଁ ପ୍ରଚାର ସରିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାଲି ଜନ୍ମଦିନ ଥିଲା, ଆଜି ସେ ବିଜେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ଉତ୍ସାହ ବିଜେପୁରବାସୀଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ, କେତେ ସଂଖ୍ୟାରେ ମହିଳାମାନେ ଏବଂ ଯୁବକ ଭାଇମାନେ, ଛାତ୍ରମାନେ, ଚାଷୀମାନେ ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ଯେଉଁ ନିଷ୍ପତ୍ତି ନେବ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଆମେ ସେଥିରେ ସହମତି ପ୍ରକାଶ କରୁଛୁ ଏବଂ 21 ତାରିଖରେ ଏହାକୁ ଭୋଟରେ ପରିଣତ କରିବୁ। ଏ କଥା ପାଇଁ ଆଜି ଏ ବିଜେପୁରବାସୀ ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି।
କ'ଣ କହିବେ ସଂକ୍ଷେପରେ?
ଏ ବିଜେପୁର ଇଲେକ୍ସନରେ ନିଶ୍ଚିତ ଭାବରେ 40,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ କରିବୁ।
ମହିଳାମାନେ, ବୃଦ୍ଧାମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ସେ କହୁଛନ୍ତି। ମାଗ, କ'ଣ କହ, କେନ ଆସିଛ? କାହିଁ ଲାଗି ଆସିଛ ଏନକୁ?
କନପୁରୀରେ ଆସିଛୁ ବାପା।
ହଁ, କାହିଁ ଲାଗି ଆସିଛ?
ନବୀନ ଲାଗି ଆସିଛୁ।
କାଁ କରିବ ନବୀନ ଦେଖିବ?
ଭୋଟ ଦେମୁ।
ଭୋଟ ଦେବ?
ଭୋଟ ଦେମୁ।
କୋଉଠି ଆସିଛନ୍ତି ମାଉସୀ?
କେଣ୍ଟିପାଲିନୁ।
ଭୋଟ ଦେମୁ ସେଠାନେ।
କୋଉଠି?
ଆ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଯେନ୍ଠାନେ ଆର୍ ଭୋଟ ଦେମୁ ସେ।
ହାତ ଚିହ୍ନ କହୁଥିଲ?
ନାଇଁ ନାଇଁ, ଭୁଲି ଯାଇଥିଲି ଯେ, ଭୁଲି ଯାଇଥିଲି।
କେଣ୍ଟିପାଲି, ହଁ, କେଣ୍ଟିପାଲି ଆଇଛୁ, କେଣ୍ଟିପାଲି, ଏ କେଣ୍ଟିପାଲି।
ହେଲା ଏନକୁ କାଁ ହେଲା ଆସିଛ?
ନବୀନ ସରକାରକେ ଦେଖିଛୁ।
ଓକେ, ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରୁ ମହିଳାମାନେ, ବୃଦ୍ଧାମାନେ, ବିଭିନ୍ନ ବୟସ ବର୍ଗର ଲୋକମାନେ ଆସି ପହଞ୍ଚିଛନ୍ତି, ଦଳୀୟ ନେତାମାନେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବା ପୂର୍ବରୁ
ତେବେ ସଞ୍ଜୟ, ମୁଖ୍ୟମନ୍ତ୍ରୀ ଆଜି କେଉଁ କେଉଁ ରୁଟ୍ରେ ରୋଡ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି? ଖାସ କରି ଯେଉଁ ସମାବେଶ ମଧ୍ୟ କୁହାଯାଉଛି, କେଉଁ କେଉଁ ଅଞ୍ଚଳରେ ସେ ଲୋକଙ୍କୁ ସମ୍ବୋଧନ କରିବେ ବା ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଏନେଇ କିଛି କାର୍ଯ୍ୟସୂଚୀ ସାମ୍ନାକୁ ଆସିଛି?
ହଁ, ମୁଁ ସେ ସୂଚନା ଦେଉଛି, ତା ପୂର୍ବରୁ ଗୋଟେ କ୍ରାଉଡ୍ ଦେଖିବାକୁ ଚାହିଁବି ରଞ୍ଜନକୁ। ଆପଣ ଦେଖନ୍ତୁ, ଇଏ ହେଉଛି ବିଜେପୁର ଛକର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପ୍ରଥମେ ଯେଉଁ ଲାଉମୁଣ୍ଡାରେ ପହଞ୍ଚିଥିଲେ, ତାପରେ ପ୍ରଚାର କରିଥିଲେ କୁରକୁଟାରେ ଏବଂ ତାପରେ ଯାଇଛନ୍ତି ସେ ବଡ଼ବାଉଁସେନ, ତାପରେ ସାଇପାଲି, ଖରମୁଣ୍ଡା, ଟି ଗଣ୍ଡପାଲି, ଚାରପାଲି, କଲଙ୍ଗାପାଲି, ଗୁଡ଼ିମୁଣ୍ଡା, ତାପରେ ବିଜେପୁରକୁ, ତାପରେ ଏଠାରେ ପହଞ୍ଚିବେ। ବିଜେପୁରରେ ପହଞ୍ଚିଲା ପରେ ବନ୍ଧପାଲି ଏବଂ ତାପରେ ବରଗାଁ ଛକକୁ ଯିବେ ଏବଂ ତାପରେ ବରପାଲିକୁ ଯାଇକି ସେଠାରେ
ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ, ଲୋକଙ୍କ ସହିତ ସିଧାସଳଖ କଥା ହେବା ସହିତ ନିଜ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ପ୍ରତିନିଧି ସିଧାସଳଖ ବିଜେପୁର ଏନେଇ ଅଧିକ ସୂଚନା ଦେଉଥିଲେ।